ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନିଙ୍କୁ କିଏ ଅବା ନ ଜାଣେ? ପିଲାଠୁ ବୟସ୍କ ସମସ୍ତେ ଧୋନିଙ୍କୁ ବେଶ୍ ଭଲ ଭାବରେ ଜାଣନ୍ତି। ଆପଣମାନେ ଜାଣିଥିବେ କି ଖେଳକୁ ନେଇ ଧୋନି ଯେତିକି ଚର୍ଚ୍ଚାରେ ଥାଆନ୍ତି, ତା ସହିତ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ସେ ବେଶ୍ ଚର୍ଚ୍ଚାରେ ରୁହନ୍ତି। ସମଗ୍ର ବିଶ୍ୱରେ ଧୋନିଙ୍କର ରହିଛନ୍ତି କୋଟି କୋଟି ଫ୍ୟାନ୍ସ ଆଉ ଫଲୋଅର୍ସ। ଆଉ ଏହି ଫ୍ୟାନ୍ସଙ୍କ ମଧ୍ୟରେ ଜଣେ ବୟସ୍କା ମହିଳା ମଧ୍ୟ ରହିଛନ୍ତି। ଆପଣ କହିପାରିବେ, ଧୋନିଙ୍କର ଗୋଟିଏ ଝଲକ ପାଇବା ପାଇଁ ଯେମିତି ମତୁଆଲା ହୋଇଯାଆନ୍ତି ଦର୍ଶକେ। ଆନ୍ତର୍ଜାତୀୟ କ୍ରିକେଟରୁ ଧୋନି ଅବସର ନେଇଥିଲେ ମଧ୍ୟ ଏବେ ବି ତାଙ୍କର ଆଇପିଏଲ୍ରେ କ୍ରେଜ୍ ରହିଛି। ଧୋନିଙ୍କର କୋଟି କୋଟି ଫ୍ୟାନ୍ସଙ୍କ ମଧ୍ୟରୁ ଏମିତି ଜଣେ ଫ୍ୟାନ୍ସ ରହିଛନ୍ତି, ଯାହାଙ୍କର ବୟସ 82 ବର୍ଷ। ଗତକାଲି କେକେଆର୍ ବିପକ୍ଷ ମ୍ୟାଚ୍ ବେଳେ ତାଙ୍କର ଧୋନିଙ୍କ ପ୍ରତି ଥିବା ଭଲ ପାଇବା ମଧ୍ୟ ଦେଖିବାକୁ ମିଳିଛି, ଯାହା ସୋସିଆଲ ମିଡିଆରେ ହେଉଛି ଏବେ ବେଶ୍ ଭାଇରାଲ। 82 ବର୍ଷିୟା ବୃଦ୍ଧା ବୟସକୁ ଖାତିର ନକରି ହଜାର ହଜାର ଦର୍ଶକ ଥିବା ଷ୍ଟାଡିୟମରେ କେବଳ ଧୋନିଙ୍କୁ ଦେଖିବାକୁ ଆସିଥିଲେ। ହାତରେ ଗୋଟିଏ ପ୍ଲାକାର୍ଡ ଧରି ଧୋନିଙ୍କ ଆଡ଼କୁ ହାତ ହଲାଉଥିବା ବେଳେ କ୍ୟାମେରା ଫ୍ରେମ୍ ରେକର୍ଡ କରିଥିଲା ଏହି ଦୃଶ୍ୟକୁ, ଯାହା ଏବେ ଭାଇରାଲ ହେଉଛି। ବୃଦ୍ଧା ଜଣକ ଧରିଥିବା ପ୍ଲାକାର୍ଡରେ ଲେଖାଯାଇଛି, "ମୋ ବୟସ 82, ଆଉ ମୁଁ କେବଳ ଧୋନିଙ୍କ ପାଇଁ ଆସିଛି।" ବୃଦ୍ଧା ଜଣକ ଟିମ୍କୁ ସପୋର୍ଟ କରିବା ପାଇଁ ହଳଦିଆ ରଙ୍ଗର ଶାଢ଼ୀ ମଧ୍ୟ ପିନ୍ଧିଥିଲେ। ଗ୍ୟାଲେରୀରେ ବସି ଚେନ୍ନାଇ ପତାକା ମଧ୍ୟ ଉଡ଼ାଇଥିଲେ। ତେବେ ବୃଦ୍ଧାଙ୍କର କ୍ରିକେଟ ଏବଂ ଧୋନିଙ୍କ ପ୍ରତି ଭଲ ପାଇବା ଏବେ ପାଲଟିଛି ଚର୍ଚ୍ଚାର ବିଷୟ। ଗତକାଲିର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ବୋଲିଂ ଚମକରେ କୋଲକାତା ନାଇଟ୍ ରାଇଡର୍ସ ଚିତ୍ପଟାଙ୍ଗ ମାରିଥିଲା। ଚଳିତ ଆଇପିଏଲ୍ରେ ଶ୍ରେୟସ ଆୟରଙ୍କ ଦଳ ପ୍ରଥମ ପରାଜୟ ବରଣ କରିଛି। ଅନ୍ୟପଟେ ଚେନ୍ନାଇ 14 ବଲ୍ ପୂର୍ବରୁ 7 ୱିକେଟ୍ରେ ବିଜୟୀ ହୋଇ ନିଜର ପୁରୁଣା ଫର୍ମକୁ ଫେରି ପାଇଛି ଆଉ ପଞ୍ଚମ ମ୍ୟାଚ୍ରୁ ତୃତୀୟ ବିଜୟ ହାସଲ କରିଛି। ସେଭଳି ଘରୋଇ ପରିବେଶରେ ତିନୋଟିରୁ ତିନୋଟି ମ୍ୟାଚ୍ ଜିତିବାରେ ଗୌରବ ହାସଲ କରିଛି। କୋଲକାତା କିନ୍ତୁ ବଡ଼ ବ୍ୟବଧାନରେ ହାରିବା ସତ୍ତ୍ୱେ ରହିଛି ଦ୍ୱିତୀୟ ସ୍ଥାନରେ। Bureau report, Odisha Bhaskar.
ନମସ୍କାର। ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।